ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଖରାଦିନେ ବେଲପଣା ବିଲକୁଲ ବି ମିସ୍ କରନ୍ତୁନି। ଆଉ ବେଲରେ ଭରପୁର ମାତ୍ରାରେ ଔଷଧିକ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ଏଥିରେ କ୍ୟାଲସିୟମ୍, ଭିଟାମିନ୍, ମିନେରାଲ୍ସ ବହୁତ ମାତ୍ରାରେ ଅଛି। ଆଉ ଖରାଦିନେ ବିଶେଷ କରି ବେଲପଣାର ସରବତ ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣା ସଂକ୍ରାନ୍ତି ସ୍ପେସିଆଲ୍ ବେଲପଣା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଟେଷ୍ଟି ବେଲପଣା ବନାଇବା ପାଇଁ ଏଇଠି ଗୋଟେ ବଡ଼ ବାଉଲଟେ ମୁଁ ନେଇଛି। ଆଉ ମେନ୍ ଜିନିଷ ଯେଉଁଟା ଆମର, ସେଇଟା ହେଉଛି ବେଲ। ତ ପାଚିଲା ବେଲ ଏଇଠି ମୁଁ ଗୋଟେ ନେଇଛି। ଆଉ ଏଇଟା ଗଛ ପାଚିଲା ବେଲ, ତ ତଳେ ପଡ଼ିକି ଅଧା ଫାଟିକି ଅଛି। ତ ଆଉ ଟିକେ ଏଇଟାକୁ ମୁଁ ଫଟେଇ ଦେଉଛି। ଆଉ ତା'ର ଯେଉଁ ଉପର ଚୋପା, ହାର୍ଡ଼ ଚୋପା, ତାକୁ ଏଇଠି ଆମେ ଫାଷ୍ଟ ହଟେଇ ଦେବା। ତ ଦେଖନ୍ତୁ କେତେ ଭଲ ଭାବରେ ଏଇଟା ପାଚିଛି। ଯେହେତୁ ଗଛ ପାଚିଲା ବେଲ, ତ ସବୁବେଳେ ଏମିତି ହିଁ ଗଛ ପାଚିଲା ବେଲ ଆଉ ମିଠା ବେଲ ନେବେ, ଆମର ସରବତଟା ବହୁତ ବଢ଼ିଆ ବନିବ। ଆଉ ଉପରର କଭରକୁ କାଢ଼ି ସାରିଲା ପରେ ତା ଭିତର ପାର୍ଟକୁ ବାଉଲରେ ରଖିଦେଉଛି। ଆଉ ଦେଖନ୍ତୁ, ତାର ଉପର ଯେଉଁ କଭର, ସେଇଟା ଭିତର ସାଇଡ଼କୁ ଆମେ ବେଲର ରସ ଗୁଡ଼ିକୁ ସବୁ ଅଛି, ତାକୁ ଚାମଚରେ ଆପଣମାନେ ଏମିତି କୋରେଇକି ବାହାର କରିଦେବେ। ବେଲର ରସ ସବୁକୁ ବାଉଲକୁ କାଢ଼ି ସାରିଲା ପରେ ଆଉ ଏଇଠି ଦେଖନ୍ତୁ, ମୁଁ ଆମର ଚିଲ୍ ୱାଟର୍ ନେଇଛି, ମାନେ ଆମର ଥଣ୍ଡା ପାଣି ନେଇଛି। ଆଉ କିଛି ପାଣି ଦେଇକି କ'ଣ କରିବା, ତାକୁ ହାତରେ ଭଲ ଭାବରେ ଚକଡ଼ିବା, ତାକି ଆମର ସବୁ ରସ ଆମର ବେଲ ଭିତରୁ ଭଲ ଭାବରେ ବାହାରି ଆସିବ। ଆଉ ଦେଖନ୍ତୁ, ଏମିତି ହାତରେ ଭଲ ଭାବରେ ତାକୁ ଚକଡ଼ି ଚକଡ଼ିକି ବାହାର କରିନେଉଛି। ଆଉ ଚକଡ଼ି ସାରିଲା ପରେ କ'ଣ କରିବା, କିଛି ଖଦଡ଼ା ଅଂଶ ତାର ଯେଉଁ ରହିଥାଏ, ତ ସେଇଟାକୁ ଆପଣମାନେ ହାତରେ ଚକଡ଼ିକି ଏମିତି ତାକୁ ବାହାର କରିଦେବେ। ଆଉ ଦେଖନ୍ତୁ, ଏମିତି ହାତରେ ଭଲ ଭାବରେ ଚକଡ଼ିକି ତାକୁ ବାହାର କରିନେଉଛି। ଆଉ ଚକଡ଼ି ସାରିଲା ପରେ କ'ଣ କରିବା, କିଛି ଖଦଡ଼ା ଅଂଶ ତାର ଯେଉଁ ରହିଥାଏ, ତ ସେଇଟାକୁ ଆପଣମାନେ ହାତରେ ଚିପୁଡ଼ିକି ବାହାର କରିଦେବେ। ମଞ୍ଜି ଗୁଡ଼ିକ ଯେଉଁ ଥାଏ, ତାକୁ ବି ବାହାର କରିଦେବେ। ଯେତିକି ବାହାରୁଛି ବା ସେତିକି ବାହାର କରିଦେବେ। ତାପରେ କ'ଣ କରିବେ, ଗୋଟେ ଷ୍ଟ୍ରେନର୍ ନେଇଯିବେ। ଷ୍ଟ୍ରେନର୍କୁ ନା ଗୋଟେ ବଡ଼ ଜାଗାରେ ଏମିତି ରଖିଦେବେ। ତାପରେ ଆମେ ଯେଉଁ ରସ ଗୁଡ଼ିକୁ ଚିପୁଡ଼ିଥିଲେ ବେଲର, ତାକୁ ଆମେ କ'ଣ କରିବା, ଏମିତି ଷ୍ଟ୍ରେନର୍ ଉପରେ ରଖିକି ଗୋଟେ ଚାମଚ ସାହାଯ୍ୟରେ ତାକୁ ଆମେ ରସ ଗୁଡ଼ିକୁ ସବୁ ଛାଣି ନେବା। ଏମିତି କରିବା ଦ୍ୱାରା କ'ଣ ହେବ, ଆମର ଯାହା ବି ଖଦଡ଼ା ଅଂଶ ଥିବ ବା ମଞ୍ଜି ଥିବ, ସେସବୁ ବାହାରିଯିବ। ଆଉ ଟିକେ ଏମିତି ପାଣି ଦେଇକି ଆପଣମାନେ ଚାମଚରେ ତାକୁ ଟିକେ ପ୍ରେସ୍ କରିଦେଲେ ତାର ଯେଉଁ ପଲଟା ଆମର ବେଲର, ସେସବୁ ତଳକୁ ବାହାରିଯିବ। ତ ଏଇଠି ଦେଖନ୍ତୁ, ଆମର ବେଲ ରସ ବା ପଲଟା ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିକି ରଖିବା, ଅଲଗା ପ୍ରିପାରେସନ୍ କରିବା। ଏଠି ଆଉ ଗୋଟେ ବଡ଼ ବାଉଲଟେ ମୁଁ ନେଇଛି। ସେଥିରେ 2ଟା ପାଚିଲା କଦଳୀକୁ ନେଇଛି। ଏବେ ପାଚିଲା କଦଳୀକୁ ମାସ ସାହାଯ୍ୟରେ ଭଲ ଭାବରେ ତାକୁ ଚକଡ଼ି ଦେବା। ଆପଣ ଚାହିଁଲେ ହାତରେ ବି ଭଲ ଭାବରେ ଆକୁ ଚକଡ଼ି ପାରିବେ, ନାଇଁ ତ କଦଳୀକୁ ଛୋଟ ଛୋଟ କରିକି କାଟିକି ମଧ୍ୟ ଦେଇପାରିବେ। ଏମିତି ଚକଡ଼ିକି ଦେଲେ ଟିକେ ବହଳିଆ ହେବ। ଆଉ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ନେଇଛି ଆମର ଦହି। ଏଇଟା ବେଶୀ ଖଟା ଦହି ନୁହେଁ। ଆଉ ଯଦି ଆପଣ ଦହି ନ ୟୁଜ୍ କରିବେ, ତାହେଲେ ଲେମ୍ବୁ ରସ ଏଠି ୟୁଜ୍ କରିପାରିବେ। ତ ଏବେ ଦହି ଆଉ କଦଳୀକୁ ଭଲ ଭାବରେ ଆଉ ଥରେ ମ୍ୟାସ ସାହାଯ୍ୟରେ ଏଠି ଆମେ ମ୍ୟାସ୍ କରିନେବା। ତ ଏଇଠି ଦେଖନ୍ତୁ, ଏଇଟା ହେଇଗଲା। ଏବେ ଆମେ କ'ଣ କରିବା, ବେଲର ଯେଉଁ ଆମେ ପଲଟା ବାହାର କରିଥିଲେ ବା ରସ ବାହାର କରିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ ବେଲର ରସ ସବୁକୁ ଏଥିରେ ଦେଇଦେଲେ। ଏବେ ଆମେ ଆକୁ ଭଲ ଭାବରେ ମିଶାଇଦେବା ଗୋଟେ ଥର। ମିଶାଇ ସାରିଲା ପରେ ଏବେ ବାକି ସବୁ ଜିନିଷକୁ ଏଥିରେ ମିଶାଇବା। ତ ପ୍ରଥମେ ଏଇଠି ମୁଁ ଗୁଡ଼ ଆଡ଼୍ କରୁଛି। ଆପଣମାନେ ଗୁଡ଼ ଜାଗାରେ ଚିନି ବି ନେଇପାରିବେ ଆଉ ମିଠାର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକା କରିକି ଏଠି ନେଇପାରିବେ। ତ ଏଇଠି ମୁଁ 4 ବଡ଼ ଚାମଚ ଗୁଡ଼ ନେଇଛି। ଆଉ ଏଇଠି ଦେଖନ୍ତୁ, ନେଇଛି ଗୋଟେ ଛୋଟ ଚାମଚ ଆମର ଗୋଲମରିଚ ଗୁଣ୍ଡ, ଏଇଟା ନିଶ୍ଚୟ ପକାଇବେ। ଆଉ ଗୁଜୁରାତି ଗୁଣ୍ଡ 2ରୁ 3ଟା, ତାକୁ ଏମିତି ମୁଁ ଗୁଣ୍ଡ କରିକି ନେଇଛି। ଆଉ ଚୋପାକୁ ବାହାର କରିଦେବା, କେବଳ ତାର ମଞ୍ଜିକୁ ଏଥିରେ ଆମେ ଖାଲି ଆଡ଼୍ କରିବା। ତ ଏବେ ଆମେ ଏଥିରେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକା କରିପାରିବେ। ଏଇଠି ମୁଁ ଗୋଟେ ଛୋଟ ଗିନା ନେଇଛି ନଡ଼ିଆ କୋରା। ଆଉ ଏଇଠି ଦେଖନ୍ତୁ, ନେଇଛି ଆମର ଛେନା। ଛେନା ମଧ୍ୟ ଗୋଟେ ଛୋଟ ଗିନା ମୁଁ ଏଇଠି ନେଇଛି, ପାଖାପାଖି 3ରୁ 4 ବଡ଼ ଚାମଚ। ଆଉ ତା ସହିତ ଆମର ମିଠା ବୁନ୍ଦି, ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ଇଏ ଗୋଟେ ଛୋଟ ଗିନା ମୁଁ ନେଇଛି। ଆଉ ଏଇଠି ଦେଖନ୍ତୁ, କିଛି ରଖିଛି ଡ୍ରାଏ ନଟ୍ସ, ଯେଉଁଥିରେ କି କାଜୁ ଅଛି ଆଉ ବାଦାମ ଅଛି। 2ରୁ 3ଟା ଲେଖା କାଜୁ ଆଉ 2ରୁ 3ଟା ଲେଖା ବାଦାମ ଏଇଠି ନେଇଛି। ତାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଦେଲେ ଟେଷ୍ଟ ବହୁତ ଭଲ ଆସିବ। ଆଉ ଏବେ ଆମେ ଏଥିରେ ଦେଇଦେବା ଆମର ଡାଳିମ୍ବ ମଞ୍ଜି। 2ରୁ 3 ଚାମଚ ଡାଳିମ୍ବର ମଞ୍ଜିକୁ ଏଠି ମୁଁ ଦେଇନେଉଛି। ଆଉ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ ଏଥିରେ କିଛି ଥଣ୍ଡା ପାଣିକୁ ଆଡ଼୍ କରିବା। ଆଉ ତା ସହିତ ଏଇଠି ଦେଖନ୍ତୁ, କାଟିକି ରଖିଛି ଆମର ସେଓ। ତ ସେଓ ଆଉ ଡାଳିମ୍ବ ମଞ୍ଜି ଏଇଟା ବିଲକୁଲ ବି ଅପସନାଲ୍ ଅଛି। ଯଦି ଫ୍ରୁଟ୍ସ ଆପଣମାନଙ୍କୁ ପସନ୍ଦ ନୁହେଁ, ଆପଣମାନେ ସ୍କିପ୍ କରିବେ।
ଖାଲି ନଡ଼ିଆ, ଛେନା, ଗୁଡ଼ ପକାଇକି ମଧ୍ୟ ପଣା ବହୁତ ଭଲ ଲାଗିବ। ଏଇଠି ମୁଁ ଗୋଟେ ଗିନା ପାଖାପାଖି ଥଣ୍ଡା ପାଣି ଆଡ଼୍ କରିଛି। ଆପଣମାନେ କେତେ ପତଲା କେତେ ମୋଟା ରଖିବେ, ସେଇ ହିସାବରେ ଆପଣମାନେ ଥଣ୍ଡା ପାଣି ଏଇଥିରେ ଆଡ଼୍ କରିବେ। ତ ଏଇଠି ମୁଁ ବେଶୀ ପତଲା କରୁନି, ମିଡ଼ିୟମରେ ରଖୁଛି। ତ ଏଇଭଳି ଆକୁ ଥରେ ଭଲ ଭାବରେ ମିଶାଇଦେବା। ଆଉ ପୁରା ଲାଷ୍ଟରେ ଏଇଠି ମୁଁ ଦେବି ଆମର ରସଗୋଲା। ତାର ଟେଷ୍ଟ ଏଇଥିରେ ବହୁତ ବଢ଼ିଆ ଆସିବ, ଆପଣମାନେ ଦେଇକି ଥରେ ଦେଖନ୍ତୁ। ଟିକେ ଛୋଟ ଛୋଟ କରିକି ହାତରେ ତାକୁ ଏମିତି ପକାଇଦେବା, ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ କିଛି ଗୋଟା ରସଗୋଲା ଲାଷ୍ଟରେ ଗାର୍ନିସିଂ କରିବା ପାଇଁ ମଧ୍ୟ ରଖିପାରିବେ। ମୁଁ ଏଥିରେ 4ଟା ରସଗୋଲା ନେଇଛି ଆଉ ସବୁକୁ ଛୋଟ ଛୋଟ କରିକି ଏଇଠି ପକାଇ ନେଉଛି। ତ ଏଇଠି ଆଉ ଥରେ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ ଆର କନସିଷ୍ଟାନ୍ସି କେମିତି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବାସ୍ ଏତିକି ରଖିଛି। ଏବେ ଚାଲନ୍ତୁ ତାକୁ ଆମେ ସର୍ଭ କରିବା। ସର୍ଭ କରିବା ପାଇଁ 2ଟା ଗ୍ଲାସ୍ରେ ପ୍ରଥମେ ବେଲପଣାକୁ ଆମେ ଦେଇଦେବା। ତାପରେ ତା ଉପରେ କିଛି ନଡ଼ିଆ କୋରା ଆଉ ତା ସହିତ କିଛି ଦେଇଦେବା ଛେନା। ଆଉ ଛେନା ଦେଇସାରିଲା ପରେ ଦେଇଦେବା ଆମର କିଛି ଡାଳିମ୍ବ ମଞ୍ଜି। ଆଉ ତାପରେ ଲାଷ୍ଟରେ ଦେଇଦେବା ଆମର କିଛି ମିଠା ବୁନ୍ଦି। ତ ଏଇଠି ଆମର ରେଡ଼ି ହେଇଗଲା ଥଣ୍ଡା ଥଣ୍ଡା ଖରାଦିନିଆ ବେଲପଣା। ନିଶ୍ଚୟ ବନାନ୍ତୁ ଖରାଦିନରେ ଏଇ ବେଲପଣାକୁ। ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.